ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 17 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ମିଳିବ ସୁଭଦ୍ରା ଯୋଜନାର ଟଙ୍କା, ଆସିଲା ବଡ଼ ସୂଚନା। ଅନ୍ୟପଟେ ଶ୍ରୀମନ୍ଦିର ପାଇଁ ନୂଆ ଯୋଜନା ଆସିଛି। ରାସନ କାର୍ଡଧାରୀମାନଙ୍କ ପାଇଁ ମଧ୍ୟ ନୂଆ ନିୟମ, ନୂଆ ଯୋଜନା ଆସିଛି। ଏହା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ନୂଆ ନିୟମ। କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ବ୍ରତ ବା ଧାର୍ମିକ କାର୍ତ୍ତିକ ମାସ ଆରମ୍ଭ ହେଉଛି। ଏନେଇ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା ଜାରି କରାଯାଇଛି। 18 ତାରିଖରୁ କେବଳ ଦୁଇଟି ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ଭକ୍ତମାନେ ପ୍ରବେଶ କରିବେ। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ଅନୁମତି ମିଳିଛି। ତେବେ ଏହା ବ୍ୟତୀତ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସିଂହଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି। ତେବେ ଏହି ନିୟମ ଶ୍ରୀମନ୍ଦିରରେ ସେବକ କିମ୍ବା ସେବକଙ୍କ ପରିବାର ପାଇଁ ଲାଗୁ କରାଯାଇ ନାହିଁ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି ପ୍ରଶାସନ। ପରବର୍ତ୍ତୀ ଖବର, କୃଷକଙ୍କୁ ଦୀପାବଳି ଉପହାର, ବଢ଼ିଲା ଏମ୍ଏସ୍ପି। ଦୀପାବଳିରେ କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ସରକାର 2025-26 ଋତୁ ପାଇଁ ଛଅଟି ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ବିଭିନ୍ନ ଫସଲର ଏମ୍ଏସ୍ପି ବୃଦ୍ଧି କରାଯାଇଛି, ଯାହାଦ୍ୱାରା କୃଷକମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ଉତ୍ତମ ମୂଲ୍ୟ ପାଇପାରିବେ। ନୂଆ ବିଜ୍ଞପ୍ତି ଅନୁସାରେ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2275 ଟଙ୍କାରୁ ଏବେ 2425 ଟଙ୍କାକୁ ବୃଦ୍ଧି କରାଗଲା। ସେହିପରି ବାର୍ଲିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1850 ଟଙ୍କାରୁ ଏବେ 1980 ଟଙ୍କା ବୃଦ୍ଧି ହୋଇଛି। ତେବେ ଚଣାର ଏମ୍ଏସ୍ପି ପୂର୍ବରୁ 5440 ଟଙ୍କା ଥିଲା, ଏବେ 5650 ଟଙ୍କା ହୋଇଛି। ତେବେ ଡାଲିର ଏମ୍ଏସ୍ପି 6700 ଟଙ୍କା ହୋଇଛି। ସୋରିଷ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5950 ଟଙ୍କା ହୋଇଛି। ସୂର୍ଯ୍ୟମୁଖୀ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5940 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ପୁଣି ଡରାଇଲାଣି ଓଡ଼ିଶାକୁ ବାତ୍ୟା ଭୟ। ଅକ୍ଟୋବର ମାସରେ ପୁଣି ଥରେ ଓଡ଼ିଶାକୁ ଡରାଇଲାଣି ବାତ୍ୟା ଭୟ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶରୁ ବିଦାୟ ନେବା କ୍ଷଣି ଓଡ଼ିଶାକୁ ବାତ୍ୟା ଆଶଙ୍କା ଦେଖାଦେଇଛି। ତେବେ ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି 22 ତାରିଖରେ ଲଘୁଚାପ ଓ 23 ତାରିଖରେ ଅବପାତରେ ପରିଣତ ହେବ। ଆଉ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବାରୁ ଓଡ଼ିଶା ଉପକୂଳ ମୁହାଁଇବାର ସମ୍ଭାବନା ରହିଛି। ତେବେ ଏହାର ତୀବ୍ରତା କେତେ ରହିବ, ଏ ନେଇ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ଆକଳନ କରୁଛନ୍ତି। ତେବେ ସାଧାରଣ ଛୋଟ ଧରଣର ବାତ୍ୟା ହୋଇପାରେ, ଏ ନେଇ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଓଡ଼ିଶା ଉପରେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି, ଏ ନେଇ ୟୁରୋପିଆନ ମଡେଲ ଆଶଙ୍କା କରିଛି। ପରବର୍ତ୍ତୀ ଖବର, ପୁରୀ ସହରକୁ ଜଗିବ ସିସିଟିଭି। ପୁରୀ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ସିସିଟିଭି ଯୋଜନା। ଶ୍ରୀମନ୍ଦିର ବଡ଼ଦାଣ୍ଡ, ସମୁଦ୍ର ଉପକୂଳ ସମସ୍ତ ପ୍ରବେଶ ପଥରେ ଲାଗିବ ସିସିଟିଭି। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ସିସିଟିଭି ଲଗାଯିବ, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ସମଙ୍ଗ, ମାଳତୀପାଟପୁର, ମଙ୍ଗଳାଘାଟ ପ୍ରବେଶ ପଥରେ ଲାଗିବ ସିସିଟିଭି। ଅପ୍ଟିକାଲ ଫାଇବର ଥିବା 660ଟି ସିସିଟିଭି ଲାଗିବ। ଶ୍ରୀମନ୍ଦିର ଭିତର ବାହାର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥରେ ସିସିଟିଭି ଲାଗିବ। ନାଟ ମଣ୍ଡପରେ ମଧ୍ୟ ସିସିଟିଭି ଲଗାଇବାକୁ ଟେଣ୍ଡର ଆହ୍ୱାନ କରାଯାଉଛି। ପରବର୍ତ୍ତୀ ଖବର, ଏଆଇ ମାଧ୍ୟମରେ କରାଯିବ ଡ୍ରାଇଭିଂ ଟେଷ୍ଟ। ଏଣିକି ଡ୍ରାଇଭିଂ ଟେଷ୍ଟ ବେଳେ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ। ଗତବର୍ଷ ଛଅଟି ସ୍ଥାନରେ ପରୀକ୍ଷାମୂଳକ ଭାବରେ ଏହି ବ୍ୟବସ୍ଥା ପ୍ରୟୋଗ କରାଯାଇଥିବା ବେଳେ ଏହା ସଫଳ ହୋଇଛି। ଏହା ଫଳରେ ଏବେ ପ୍ରାଥମିକ ପର୍ଯ୍ୟାୟରେ 19ଟି ସ୍ଥାନରେ ଏଆଇ ଟେଷ୍ଟିଂ କରାଯିବା ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ରାଜ୍ୟ ପରିବହନ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଡ୍ରାଇଭିଂ ଟେଷ୍ଟ ବେଳେ ଅନେକ ସ୍ଥାନରେ ଅନେକ ସମୟରେ ପକ୍ଷପାତିତା କରାଯାଉଥିବା ଖବର ସାମ୍ନାକୁ ଆସିଥିଲା। ଏହାଦ୍ୱାରା ଏଥିରେ ଫେଲ୍ ହେଉଥିବା ଚାଳକଙ୍କୁ ପାସ୍ କରି ଦିଆଯାଉଥିଲା। କିନ୍ତୁ ଏବେ ଏଆଇ ଜଗିବା ଦ୍ୱାରା ସବୁ ଆଉ ହୋଇପାରିବ ନାହିଁ। ଏଣିକି ସଠିକ୍ ହେବ ଡ୍ରାଇଭିଂ ଟେଷ୍ଟ। ପରବର୍ତ୍ତୀ ଖବର, ଖାଉଟି ସାମଗ୍ରୀ ବଣ୍ଟନ ପାଇଁ ନୂଆ ବ୍ୟବସ୍ଥା ଲାଗୁ କରୁଛନ୍ତି ରାଜ୍ୟ ସରକାର। ପଏଣ୍ଟ ଅଫ୍ ସେଲ୍ ବା ପିଓଏସ୍ ମେସିନ୍, ସହଜ ଓଜନ ମାପ ମେସିନ୍ ଗୁଡ଼ିକ ଏଣିକି ସଂଯୋଗ କରାଯିବ ପ୍ରତ୍ୟେକ ଡିଲର ପଏଣ୍ଟରେ। ଫଳରେ ଖାଉଟିମାନେ ତାଙ୍କର ଓଜନର ଧାର୍ଯ୍ୟ ସାମଗ୍ରୀ ମେସିନ୍ ମାଧ୍ୟମରେ ଓଜନ କରି ନେଇପାରିବେ। ପ୍ରଥମ ଥର ପାଇଁ ରାଜ୍ୟ ସରକାର ଏହି ବ୍ୟବସ୍ଥା ଲାଗୁ କରୁଛନ୍ତି। ତେବେ ଏହାଦ୍ୱାରା ଉଭୟ ଖାଉଟି ଏବଂ ଡିଲରମାନଙ୍କ ପାଇଁ ସମସ୍ୟା ଉପୁଜିବ ବୋଲି ଏହାକୁ ଡିଲରମାନେ ବିରୋଧ ମଧ୍ୟ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଚଳିତ ମାସରେ ପ୍ରଥମ ଥର ପାଇଁ ପ୍ରତ୍ୟେକ ଡିଲର ପଏଣ୍ଟରେ ନୂତନ ଓଜନ ମାପ ମେସିନ୍ ବ୍ୟବହାର ବାଧ୍ୟତାମୂଳକ କରିଛନ୍ତି। ଏହି ମେସିନ୍ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଡିଲର ପଏଣ୍ଟକୁ ପ୍ରଦାନ କରାଯାଉଛି। ତେବେ ଏହି ପିଓଏସ୍ ମେସିନ୍ ଦ୍ୱାରା ଜଣେ ଖାଉଟି କେବଳ ଫିଙ୍ଗର ପ୍ରିଣ୍ଟ ଦେଲେ ସେମାନେ ଖାଦ୍ୟ ନେଇପାରିବେ ନାହିଁ। ତାଙ୍କର ଧାର୍ଯ୍ୟ ପରିମାଣର ଖାଉଟି ସାମଗ୍ରୀ ଓଜନ ମେସିନରେ ମାପ ହେବା ପରେ ସେମାନେ ନେଇପାରିବେ। ପରବର୍ତ୍ତୀ ଖବର, ପରିବର୍ତ୍ତନ ହେବ ଅଦରକାରୀ ଆଇନ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଗଠନ କରିବେ ଲ ରିଭିଜନ କମିଶନ। ଏଭଳି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ଅଦରକାରୀ ଆଇନ ସବୁ ରହିଛି, ଏହା ପରିବର୍ତ୍ତନ ହେବା ଆବଶ୍ୟକ। ଏଥିପାଇଁ ରାସ୍ତା ଖୋଲିବ। ଯେଉଁ ଆଇନ ଉପରେ ପର୍ଯ୍ୟବେସିତ ହୋଇ ସରକାର ଚାଲେ, ସେସବୁ ଆଇନ ଗୁଡ଼ିକ ନବୀକରଣ ବା ପୁନର୍ବ୍ୟାସ ଆବଶ୍ୟକତା ରହିଛି। ତେଣୁ ମାସେ ଦେଢ଼ ମାସ ଭିତରେ ଏହା ଗଠନ କରାଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେତେ ବି ସବୁ ରାଜ୍ୟରେ ଅଦରକାରୀ ଆଇନ ଅଛି, ଏହାକୁ ହଟାଯାଇ ବା ପରିବର୍ତ୍ତନ କରାଯାଇ ନୂଆ ଆଇନ ଆସିପାରେ। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ ହେବ ମେଧାବୃତ୍ତି ପରୀକ୍ଷା। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ବା ଏନ୍ଆର୍ଟିଏସ୍ 2024କୁ ନେଇ ଆସିଛି ବଡ଼ ଖବର। କଟକ ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ପାଇଁ 53,693 ଜଣ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି। ରାଜ୍ୟର 343ଟି ପରୀକ୍ଷା କେନ୍ଦ୍ରରେ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଏନ୍ଆର୍ଟିଏସ୍ ପରୀକ୍ଷା 2024 ଆଡ଼ମିଟ୍ କାର୍ଡ଼ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିଛି। ରାଜ୍ୟର ଗ୍ରାମାଞ୍ଚଳ ସ୍ତରରେ ଶିକ୍ଷା ଗ୍ରହଣ କରୁଥିବା ପିଲାମାନଙ୍କର ପ୍ରତିଭା ଉନ୍ମୋଚନ କରିବାକୁ ଏଭଳି ପରୀକ୍ଷା କରାଯାଉଛି। ଏହି ପରୀକ୍ଷା ପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ପରବର୍ତ୍ତୀ ଖବର, ବଦଳିଲା ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ସୂଚୀ। ଆସନ୍ତା 23 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ବହୁ ପ୍ରତୀକ୍ଷିତ ମୟୂରଭଞ୍ଜର ତିନୋଟି ନୂତନ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ 23 ତାରିଖରେ ମହାମହିମ ଜନ୍ମମାଟି ଉପରବେଡ଼ା ଗ୍ରାମକୁ ଗସ୍ତ କରି ସେଠାରେ ରାଷ୍ଟ୍ରପତି ପାଠ ପଢ଼ିଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ଭାବ ବିନିମୟ କରିବେ। ନିଜ ବାପଘରକୁ ଯାଇ ପରିବାର ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ। ଏହାପରେ ସଡ଼କ ପଥରେ ରାଇରଙ୍ଗପୁର ସ୍ଥିତ ବାସଭବନରେ ପହଞ୍ଚିବେ। ଅପରାହ୍ନ 4ଟାରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ସେଠାରେ ଏସ୍ଏଲ୍ଏସ୍ ଟ୍ରଷ୍ଟ ପକ୍ଷରୁ ଏକ ଯାନର ଲୋକାର୍ପଣ କରିବେ। ଏହାପରେ 24 ତାରିଖ ବୁଧବାର ଦିନ ବିଭିନ୍ନ ରେଳ ପ୍ରକଳ୍ପ ଉଦ୍ଘାଟନ କରିବାକୁ ବାଙ୍ଗିରିପୋଷି ଯିବେ। ଏହା ସହିତ 24 ତାରିଖରେ ପୁରୀ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାରେ ଏଥର ଜମିବ ବଲିଉଡ ନାଇଟ୍। ଏଥର କଟକ ବାଲିଯାତ୍ରାରେ ବଲିଉଡ ନାଇଟ୍ ଶୋ ଦେଖିବାକୁ ମିଳିବ। ଏ ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବାଲିଯାତ୍ରା ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବଲିଉଡ ଷ୍ଟାର ବାଲିଯାତ୍ରାକୁ ଆସିବା ନେଇ ଫାଇନାଲ ହୋଇଛି। ତେବେ ପ୍ରଥମ ଦିନ ଅନୁପ ଜଲୋଟା ପ୍ରଥମ ଦିନ ଭଜନ ପରିବେଷଣ କରିବେ। ଏହାପରେ କଣ୍ଠଶିଳ୍ପୀ ସୋନୁ ନିଗମ, ସୁରେଶ ୱାଡକର, ପୀୟୂଷ ମିଶ୍ରଙ୍କ ସଙ୍ଗୀତରେ 3 ଦିନ ପର୍ଯ୍ୟନ୍ତ ବଲିଉଡ ନାଇଟ୍ ମୁଖ୍ୟ ଆକର୍ଷଣ ପାଲଟିବ। ଏହା ସହିତ ଲେଜର ଲାଇଟ୍ ଶୋ, ସବୁଜ ଆତସବାଜି କରାଯିବ। ପରବର୍ତ୍ତୀ ଖବର, ଆଜି ସୋରରେ 6 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ। ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟି ଅଭାବରୁ ସୋର ସହରର ପ୍ରବେଶ ଦ୍ୱାର ଉତ୍ତରେଶ୍ୱର ଏବଂ ୟୁଏନ୍ କଲେଜ ଛକ ସଂକୀର୍ଣ୍ଣ ଗଳାପୋଲ ନିର୍ମାଣ କରାଯାଇଛି। ଏଥିପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି। ତେବେ ଏହାର ପ୍ରତିବାଦରେ ସୋରର ନାଗରିକ ମଞ୍ଚ ପକ୍ଷରୁ ଆଜି ସକାଳ 9ଟାରୁ ଜାତୀୟ ରାଜପଥରେ ଚକା ଜାମ୍ ଆନ୍ଦୋଳନ କରାଯିବ ବୋଲି ଆହ୍ୱାନ ଦିଆଯାଇଛି। 6 ଘଣ୍ଟିଆ ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ କରାଯିବ। ଏନେଇ ଆନ୍ଦୋଳନ ଜାରି ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। 3% ବଢ଼ିଛି ମହଙ୍ଗା ଭତ୍ତା ବା ଡିଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ମୋହର ବାଜିଛି। ଦୀପାବଳି ଉପଲକ୍ଷେ ଉପହାର ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା 1 କୋଟିରୁ ଅଧିକ କର୍ମଚାରୀମାନେ ଉପକୃତ ହେବେ। କର୍ମଚାରୀମାନଙ୍କର ବର୍ତ୍ତମାନର ଡିଏ 50% ରହିଥିବା ବେଳେ ଏବେ ବୃଦ୍ଧି ଫଳରେ ଏହା 53 ପ୍ରତିଶତରେ ପହଞ୍ଚିଲା। ଏହା ଗତ ଜୁଲାଇ 1 ତାରିଖରୁ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବୃହତ ନିଯୁକ୍ତି। ରାଜ୍ୟ ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 3500ରୁ ଅଧିକ ପ୍ରାର୍ଥୀଙ୍କୁ ରାଜ୍ୟ ସରକାର ବିଭିନ୍ନ ବିଭାଗରେ ନିଯୁକ୍ତି ଦେବେ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ, ଗ୍ରାମ ରୋଜଗାର ସେବକ, ଏହା ସହିତ ପୋଲିସ କନେଷ୍ଟବଳ, ଡ୍ରାଇଭର ତକାତେ ନିଯୁକ୍ତି ଦେବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ତରଫରୁ 6025ଟି LTI ଶିକ୍ଷକ ପଦବୀ ମଧ୍ୟ ପୂରଣ କରାଯିବ। ତେବେ ମୋଟ ଉପରେ ଦେଖିବାକୁ ଗଲେ 900 ପଦବୀରେ ନିଯୁକ୍ତି ଦେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ପୁଣି ଗିରଫ ହେଲେ ଟୁଙ୍ଗୁରୁ ଭୋଳ। ଏକ ଚୋରି ମାମଲାରେ ଭରତପୁର ଥାନା ପୋଲିସ ଆଲୋକ ଭୋଳ ଅର୍ଥାତ୍ ଟୁଙ୍ଗୁରୁ ଭୋଳକୁ ଗିରଫ କରିଛି। ତା ନିକଟରୁ ପୋଲିସ ଗୋଟିଏ ୱେଲ୍ଡିଂ ମେସିନ୍, ଗୋଟିଏ କଟର ମେସିନ୍ ଏବଂ କପର କେବୁଲ ଜବତ କରିଛି। ଭରତପୁର ଥାନା ପୋଲିସ ଅଭିଯୋଗକାରୀ ମଣ୍ଟୁ ପ୍ରଧାନଙ୍କ ଅଭିଯୋଗ କ୍ରମେ ମାମଲାର ତଦନ୍ତ କରିବା ସହିତ ଅଭିଯୁକ୍ତ ଟୁଙ୍ଗୁରୁ ଭୋଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଅଭିଯୋଗକାରୀଙ୍କର ଭରତପୁର ଥାନା ଶ୍ରୀକ୍ଷେତ୍ର ବିହାରରେ ଗୋଟିଏ ୱେଲ୍ଡିଂ ଗ୍ୟାରେଜ ଅଛି। ଗତ 4 ତାରିଖରେ ଏହି ୱେଲ୍ଡିଂ ଗ୍ୟାରେଜରୁ ଚୋରି କରିଥିଲେ ଟୁଙ୍ଗୁରୁ ଭୋଳ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ବ୍ୟବହାର ହେବ ଓମ୍ଫେଡ୍ ଘିଅ। ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାରକୁ ନେଇ ସ୍ଥିର ହୋଇଥିବା ବେଳେ ଏଥିରେ ସହଯୋଗ ପ୍ରଦାନ କରିବାକୁ ଓମ୍ଫେଡ୍ କମ୍ପାନୀକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ହେଉ, ଶୁଖିଲା ଭୋଗ ହେଉ କିମ୍ବା ଦୀପ ଜାଳିବା ପାଇଁ ପ୍ରତିଦିନ ପ୍ରାୟ 150ରୁ ଅଧିକ ଘିଅ ଟିଣ ବ୍ୟବହାର କରାଯାଉଛି। ତେଣୁ ଓମ୍ଫେଡ୍ କମ୍ପାନୀ ପକ୍ଷରୁ ଏହି ସ୍ୱତନ୍ତ୍ର ଘିଅ ଡିପୋ ଖୋଲିବାକୁ ଓମ୍ଫେଡ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ଅନେକ ମହଲରେ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, 100 ଉପରେ ଏବେ ସବୁଜ ପନିପରିବା। କାର୍ତ୍ତିକ ବ୍ରତଧାରୀମାନେ ଏବେ ଆମିଷ ନ ଖାଇ ଗୋଟେ ମାସ ପର୍ଯ୍ୟନ୍ତ ସବୁଜ ପନିପରିବା ଖାଇବେ। ଅନ୍ୟପଟେ ସ୍ୱାଭାବିକ ଠାରୁ ଅସ୍ୱାଭାବିକ ଭାବରେ ପରିବା ଦର ବଢ଼ି ଚାଲିଛି। ଆକାଶ ଛୁଆଁ ପରିବା ଦର ସମସ୍ତଙ୍କୁ କଷ୍ଟ ଦେଉଛି। ଯେମିତିକି ବର୍ତ୍ତମାନ ବାଇଗଣ 100 ଟଙ୍କା କିଲୋ, କାଙ୍କଡ଼ 100, ପୋଟଳ 80, ଝୁଡ଼ଙ୍ଗ 80, ଭେଣ୍ଡି 80, ଗାଜର 80, ଟମାଟୋ 60, ଜହ୍ନି 60, କାକୁଡ଼ି 50, ପତ୍ରକୋବି 50 ଟଙ୍କା, ଫୁଲକୋବି 60 ଟଙ୍କା, ଖମ୍ବ ଆଳୁ 60 ଟଙ୍କା, ଅଦା 120 ଟଙ୍କା, ରସୁଣ 340 ଟଙ୍କା ଏବଂ ଆଳୁ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଛି। ପରିବା ଦର ମହଙ୍ଗା ହୋଇଥିବାରୁ ଏହା ସିଧାସଳଖ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ୁଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ପାଇଁ ଘୋଷଣା ହେଲା ସାକ୍ଷାତ କରିବାର ତାରିଖ। ଓଡ଼ିଶା ହାଇକୋର୍ଟର ରିସର୍ଚ୍ଚ ଆସିଷ୍ଟାଣ୍ଟ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଗତ ଅଗଷ୍ଟ ମାସରେ ମୋଟ 20ଟି ପଦ ପୂରଣ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସାକ୍ଷାତକାର ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଚୟନ କରାଯିବ। ଏହା ମଧ୍ୟରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦ ପାଇଁ ସାକ୍ଷାତ କରିବାର ତାରିଖ ଘୋଷଣା କରାଯାଇଛି। ମୋଟ 90 ଜଣ ପ୍ରାର୍ଥୀଙ୍କୁ ଏଥିପାଇଁ ସର୍ଟ ଲିଷ୍ଟ କରାଯାଇଛି। ଆସନ୍ତା 26 ତାରିଖରେ ସାକ୍ଷାତକାର ନିଆଯିବ। ଏନେଇ ଓଡ଼ିଶା ହାଇକୋର୍ଟ ତରଫରୁ ଏକ ନୋଟିଫିକେସନ ଜାରି କରି ସୂଚନା ଦିଆଯାଇଛି। ଆସନ୍ତା 26 ତାରିଖ ଶନିବାର ଦିନ ସକାଳ 11ଟା ସମୟରେ ଏହି ସାକ୍ଷାତକାର ନିଆଯିବ। ପରବର୍ତ୍ତୀ ଖବର, ମଦ୍ରସା ପାଠ୍ୟ ବୋର୍ଡରେ ସାମିଲ ହେବ ସଂସ୍କୃତ। ଉତ୍ତରାଖଣ୍ଡର ମଦ୍ରସା ଶିକ୍ଷା ବୋର୍ଡରେ ଏଣିକି ଖୁବଶୀଘ୍ର ସଂସ୍କୃତ ବିଷୟ ସାମିଲ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଏହି ବୋର୍ଡର ଅଧ୍ୟକ୍ଷ ମୁଫ୍ତି ମୋହସିନ କାସିର ଏନେଇ ସୂଚନା ଦେଇଛନ୍ତି ଯେ ଖୁବଶୀଘ୍ର ବୋର୍ଡ ସଂସ୍କୃତ ଶିକ୍ଷା ବିଭାଗ ମାଧ୍ୟମରେ ସ୍ୱାକ୍ଷରିତ ହେବ। ସେ ଆହୁରି ମଧ୍ୟ କହିଛନ୍ତି କି ପ୍ରଥମ ଚରଣରେ ଆଧୁନିକ ମଦ୍ରସାରେ ସଂସ୍କୃତ ପାଠ ପଢ଼ାଯିବ। ପରବର୍ତ୍ତୀ ଖବର, ମୋହନାରେ ପଡ଼ିଲା ଥଣ୍ଡା ଓ ଘନ କୁହୁଡ଼ି। ପାର୍ବଣ ଋତୁ ଚାଲିଯାଇଥିବା ବେଳେ ଗଜପତି ଜିଲ୍ଲା ମୋହନାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ବିଳମ୍ବିତ ରାତିଠାରୁ ଘନ କୁହୁଡ଼ି ଆରମ୍ଭ ହେଉଥିବା ବେଳେ ସକାଳେ ମଧ୍ୟ କୁହୁଡ଼ି ରହୁଛି। ତେବେ କୁହୁଡ଼ି ସହିତ ହାଲକା ଥଣ୍ଡା ଯୋଗୁଁ ପରିବେଶ ଅତି ସୁନ୍ଦର ଦେଖାଦେଇଛି। ଏଭଳି ପରିବେଶରେ ଲୋକମାନେ ମର୍ଣ୍ଣିଂ ୱାର୍କ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ସକାଳୁ ସକାଳୁ ଲୋକମାନେ ମୋହନା କଲେଜ ଛକ, ହାଇସ୍କୁଲ ଛକ, ଏହା ସହିତ ଅନେକ ଅଞ୍ଚଳରେ ମର୍ଣ୍ଣିଂ ୱାର୍କ କରୁଛନ୍ତି। ପରବର୍ତ୍ତୀ ଖବର, ସବୁ ମଦର ଦାମ ମାତ୍ର 99 ଟଙ୍କା। ସବୁ ବ୍ରାଣ୍ଡର ମଦ ମାତ୍ର 99 ଟଙ୍କାରେ ମିଳିବ। ଏକଥା ଆମେ କହୁନୁ, ବରଂ ଏଭଳି ଯୋଜନା କରିଛନ୍ତି ଆନ୍ଧ୍ରପ୍ରଦେଶର ସରକାର। ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ନୂଆ ମଦ ନୀତି ଆନ୍ଧ୍ରରେ ଆରମ୍ଭ କରିଛନ୍ତି। ଏହି ନିୟମ ଅନୁସାରେ କୌଣସି ବ୍ରାଣ୍ଡର 180 ml ମଦର ଦାମ 99 ଟଙ୍କା ରହିଛି। ଖବର ଅନୁସାରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ କାମ ଆରମ୍ଭ କରିଛନ୍ତି। ଆଉ ଏଭଳି ସମୟରେ ମଦର ଦାମ ମଧ୍ୟ ଆନ୍ଧ୍ରରେ କମିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ବଡ଼ ଖବର, ଏଣିକି ଚାଉଳ ସହିତ ମିଳିବ 2 ଲକ୍ଷ ଟଙ୍କା।
ରାସନ କାର୍ଡରେ ଏକ ନୂଆ ଯୋଜନା ଆସିଛି। ଏଣିକି ରାସନ କାର୍ଡରେ ଖାଦ୍ୟ ଶସ୍ୟ ସହିତ ଆପଣମାନେ 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଲୋନ୍ ନେଇପାରିବେ। ତେବେ ବିପିଏଲ୍ କାର୍ଡଧାରୀମାନଙ୍କ ପାଇଁ ହରିୟାଣା ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏଣିକି ରାସନ କାର୍ଡ ସହିତ କୌଣସି ବି ବ୍ୟବସାୟ କରିବାକୁ ଆପଣ 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କୁ ଲୋନ୍ ମିଳିବ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ସ୍ପେଶାଲ ଟ୍ରେନ୍। ମଙ୍ଗଳବାର ଦିନ ନିର୍ବାଚନ ଆୟୋଗଙ୍କ ତରଫରୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ ବଡ଼ ଅପଡେଟ୍ ଜାରି କରାଯାଇଛି। ଏହାର କିଛି ଘଣ୍ଟା ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୃଷକମାନଙ୍କୁ ବଡ଼ ଉପହାର ଦେଇଛନ୍ତି। କୃଷକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆଭାସୀ ମାଧ୍ୟମରେ ସମୃଦ୍ଧ କୃଷକ ସ୍ପେଶାଲ ଟ୍ରେନ୍ ଯୋଜନା ଶୁଭାରମ୍ଭ କରାଯାଇଛି। ଏହି ଟ୍ରେନ୍ ଦ୍ୱାରା କୃଷକମାନେ ସହଜରେ କୃଷି ଉତ୍ପାଦିତ ଦ୍ରବ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନମାନଙ୍କୁ ନେଇପାରିବେ। କୃଷକଙ୍କ ନିମନ୍ତେ ସ୍ପେଶାଲ ଟ୍ରେନ୍ର ଶୁଭାରମ୍ଭ ଅବସରରେ ଅଶ୍ୱିନୀ ବୈଷ୍ଣବ ଏହା ଏକ ପାଇଲଟ ପ୍ରୋଜେକ୍ଟ ବୋଲି କହିଛନ୍ତି। ତେବେ ଏହା ଯଦି ସଫଳ ହୁଏ, ଆଗକୁ ସମସ୍ତ ଜିଲ୍ଲାରେ କୃଷକମାନଙ୍କ ପାଇଁ ସ୍ପେଶାଲ ଟ୍ରେନ୍ ଚାଲିବ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ 3000 ଟଙ୍କା। ଆଉ ଦିନ କେଇଟା ପରେ ଦୀପାବଳି ଆସିବାକୁ ଯାଉଛି। ଏହାରି ଭିତରେ ଡବଲ ଖୁସି ଦେଇଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ ବୋନସ ହିସାବରେ 3000 ଟଙ୍କା ଦେବାକୁ ଘୋଷଣା କରାଯାଇଛି। ମହାରାଷ୍ଟ୍ର ସରକାରଙ୍କର ମଝି ଲଡ଼କି ବେହେନା ଯୋଜନାରେ ଏହି ଘୋଷଣା ହୋଇଛି। ଯେଉଁମାନେ ଏହି ଯୋଜନାରେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ପାଇଁ ଟଙ୍କା ଘୋଷଣା କରାଯାଇଛି। ତେବେ ପ୍ରତ୍ୟେକ ମହିଳାମାନଙ୍କୁ ମାସିକ 1500 ଟଙ୍କା ପ୍ରଦାନ କରାଯିବ। ଏହାରି ଭିତରେ ସରକାର ମହିଳାମାନଙ୍କୁ ଡବଲ ଖୁସି ଦେଇଛନ୍ତି। ବୋନସ୍ ମାଧ୍ୟମରେ ମଧ୍ୟ 2 ମାସର ରାଶି ଏକାଥରେ ପ୍ରଦାନ କରାଯିବ ଦୀପାବଳି ଅବସରରେ। ପରବର୍ତ୍ତୀ ଖବର, ଆଜିଠାରୁ ହରିୟାଣାରେ ନୂଆ ସରକାର। ହରିୟାଣାରେ ପୁଣିଥରେ ସରକାର ଗଢ଼ିବ ବିଜେପି। ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ନାୟବ ସିଂ ସୈନି। ଲଗାତାର ତୃତୀୟ ଥର ପାଇଁ ରାଜ୍ୟରେ ଗେରୁଆ ଦଳ ସରକାର ଗଢ଼ୁଛି। ନାୟବ ସିଂ ସୈନି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ତେବେ ଆଜି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗ ଦେବେ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ନୂଆ ସରକାର ଗଠନ। ଜାମ୍ମୁ କାଶ୍ମୀରରେ ଆରମ୍ଭ ହେଲା ଆଜିଠାରୁ ଓମାର ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଓମାର ଅବଦୁଲ୍ଲା। 10 ବର୍ଷ ପରେ କେନ୍ଦ୍ରଶାସିତ ପ୍ରଦେଶର ସରକାର ଗଠନ ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ବର୍ଷିଲେ ଜୟଶଙ୍କର। ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଜୟଶଙ୍କର ସାଂଘାଇ ସହଯୋଗ ସଂଗଠନ ଏସସିଓ ବୈଠକରେ ଯୋଗ ଦେବାକୁ ପାକିସ୍ତାନ ଗସ୍ତରେ ଅଛନ୍ତି। ବିଦେଶ ମନ୍ତ୍ରାଳୟର ବୟାନ ଅନୁସାରେ ଜୟଶଙ୍କର ଏହି ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ତେବେ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ମୌଳିକବାଦରୁ ବର୍ତ୍ତିବାକୁ ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି। ଭଲ ସମ୍ପର୍କ ପାଇଁ ଭରସା ଜରୁରୀ, ସମସ୍ତଙ୍କର ସାର୍ବଭୌମତ୍ୱକୁ ସମ୍ମାନ କରିବା ଜରୁରୀ ଅଟେ। ପରବର୍ତ୍ତୀ ଖବର, ବର୍ଷା ପାଇଁ ମ୍ୟାଚ୍ ରଦ୍ଦ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ବେଙ୍ଗାଲୁରୁରେ ହେବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ପ୍ରଥମ ଦିନ ଖେଳ ରଦ୍ଦ ହୋଇଛି। ବେଙ୍ଗାଲୁରୁରେ ପ୍ରବଳ ବର୍ଷା କାରଣରୁ ମ୍ୟାଚ୍ ଆରମ୍ଭ ହୋଇନଥିଲା। ଏପରିକି ଟସ୍ ମଧ୍ୟ ପଡ଼ିବାର ସମ୍ଭାବନା ହୋଇନଥିଲା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏନେଇ ସୂଚନା ଦେଇଛି। ତେବେ ଆଜି ଯଦି ବର୍ଷା ନ ହୁଏ, ତେବେ ଆଜି ବାକି ଥିବା ମ୍ୟାଚ୍ ଦ୍ୱିତୀୟ ଦିନ ଅର୍ଥାତ୍ ଗୁରୁବାରଠାରୁ ଖେଳାଯିବ।